ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ହୋଇଥିବା ୩ ଦିନିଆ ସଟ୍ଡାଉନ୍ ଘୋଷଣାର ଆଜି ଶେଷ ଦିନ। ପ୍ରଥମ ୨ ଦିନ ସଟ୍ଡାଉନ୍ ସମ୍ପୂର୍ଣ୍ଣ ସଫଳ ହୋଇଥିବା ବେଳେ ଆଜି ମଧ୍ୟ ଲୋକେ ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ ଜଣାଇ ଘରୁ ବାହାରକୁ ଆସୁନାହାନ୍ତି। ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ ଏବଂ ଗୁମା ବ୍ଲକରେ ପ୍ରଶାସନ ଜାରି କରିଥିବା କଟକଣାକୁ ମାନି ଘରେ ରହିଛନ୍ତି। ସେଭଳି ଏସବୁ ଅଞ୍ଚଳରେ ଗତ ୩ ଦିନ ହେଲା ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ବନ୍ଦ ରହିଛି। କେବଳ ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ସଟ୍ଡାଉନ୍ ହୋଇଥିବା ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝୁଥିବା ବେଳେ ଲକ୍ଷଣ ଥିବା ଲୋକଙ୍କଠାରୁ ସ୍ୱାବ୍ ସଂଗ୍ରହ କରାଯାଉଛି। ସେପଟେ ଗତକାଲି ଚିହ୍ନଟ ହୋଇଥିବା ୨ ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ୩ ଜଣ ନର୍ସିଂହୋମ୍ କର୍ମଚାରୀ ହୋଇଥିବାରୁ ପ୍ରଶାସନ ତୁରନ୍ତ ସମ୍ପୃକ୍ତ ନର୍ସିଂହୋମ୍କୁ ସିଲ୍ କରିଥିଲା। ବର୍ତ୍ତମାନ ଏହି ନର୍ସିଂହୋମ୍କୁ ଗତ ସପ୍ତାହେ ମଧ୍ୟରେ କେଉଁମାନେ ଯାଇଛନ୍ତି କିମ୍ବା ଏହି କର୍ମଚାରୀଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାର ତଥ୍ୟ ସଂଗ୍ରହ କରାଯାଉଛି। ସେପଟେ ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଥିରେ ରୋକ ଲଗାଇବା ପାଇଁ ୧୪ ଦିନ ପରିବର୍ତ୍ତେ ୨୧ ଦିନ ଆନୁଷ୍ଠାନିକ ସଙ୍ଗରୋଧରେ ରହିବାକୁ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପାରଳାଖେମୁଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଗଜପତିରେ ୩ ଦିନିଆ ସଟ୍ଡାଉନର ଆଜି ଶେଷ ଦିନ, ତ ୨ ଦିନ ଧରି କିଭଳି ସଟ୍ଡାଉନର କି ଲୋକମାନେ ସମର୍ଥନ କରୁଥିଲେ ଏବଂ ଆଜି ଶେଷ ଦିନରେ କ'ଣ ପ୍ରଭାବ ଦେଖୁଛନ୍ତି ଆପଣ ପୁରା ଜିଲ୍ଲାରେ? ତ ଗଜପତି ଜିଲ୍ଲାରେ ୩ ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ପାରଳାଖେମୁଣ୍ଡି ସହର ସମେତ ୨ଟି ବ୍ଲକକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଆଜି ହେଉଛି ଶେଷ ଦିନ। ସମସ୍ତ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି ୨ ଦିନ ଧରି ଏବଂ ଆଜି ମଧ୍ୟ ବନ୍ଦ ରହିବ। ଲୋକେ ଏଭଳି ନିଷ୍ପତ୍ତିକୁ ଯଦିଓ ସମର୍ଥନ କରୁଛନ୍ତି, ତେବେ କରୋନା ସଂକ୍ରମଣ ଯେଉଁଭଳି ଭାବରେ ଜିଲ୍ଲାରେ ବଢ଼ି ଚାଲିଛି ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ ଏବଂ ଗୁମା ବ୍ଲକରେ ମଧ୍ୟ ଏ କଟକଣା ଜାରି କରାଯାଇଛି। ବାସୁଦେବ ଦାସ ଆମ ପ୍ରତିନିଧି ପାରଳାଖେମୁଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ବାସୁଦେବ, ଆଜି ଶେଷ ଦିନ ୩ ଦିନିଆ ଲକଡାଉନର, ତ କେମିତି ଆପଣ ଦେଖୁଛନ୍ତି ପାରଳାଖେମୁଣ୍ଡି ସହରରେ ସ୍ଥିତି, ଲୋକେ କିଭଳି ଭାବରେ ଏହାକୁ ଗ୍ରହଣ କରିଛନ୍ତି ଏବଂ ଆଜି କ'ଣ ପ୍ରଭାବ ରହିଛି ସଟ୍ଡାଉନର, ୩ ଦିନିଆ ସଟ୍ଡାଉନର ଯେହେତୁ ଶେଷ ଦିନ?
ହଁ ଶକ୍ତି ସାଇ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ୩ ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ବର୍ତ୍ତମାନ ୨ ଦିନ ସରିଯାଇଛି। ଆଜି ଶେଷ ଦିନ ସଟ୍ଡାଉନର। ୨ ଦିନ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ସହର ଏବଂ ରାଣୀପେଣ୍ଟ, କାଶୀନାଗ ବ୍ଲକର ରାଣୀପେଣ୍ଠା ପଞ୍ଚାୟତ ଏବଂ ଗୁମା ବ୍ଲକ ଏବଂ ଗୋସାଣୀ ବ୍ଲକ, ଏହି ଚାରୋଟି ଅଞ୍ଚଳକୁ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଦେଖିବାକୁ ଗଲେ ଜନସାଧାରଣ ଏହାକୁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି। ଦୋକାନ ବଜାର ସବୁ ବନ୍ଦ ରହିଛି, ରାସ୍ତାଘାଟ ସବୁ ଖାଁ ଖାଁ ରହିଛି, ରାସ୍ତାରେ କେହି ମଧ୍ୟ ଲୋକ ଦେଖାଯାଉନାହାନ୍ତି। ଅତି ଆବଶ୍ୟକ ଦରକାର ପଡ଼ିଲେ ଲୋକମାନେ ବାହାରକୁ ବାହାରୁ, ଯେପରିକି ମେଡ଼ିସିନ ହଉ କି କ୍ଷୀର ହଉ, ଏସବୁ ଜିନିଷ ଆଣିବା ପାଇଁ ହେଲେ ଲୋକ ବାହାରକୁ ଆସନ୍ତି। ଏବଂ ପ୍ରତ୍ୟେକ ଜାଗାରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଯେଉଁମାନେ ଲୋକମାନଙ୍କୁ ଯଦି ପୋଲିସ ଦେଖା ଧରନ୍ତି, ତାଙ୍କୁ ପଚାରନ୍ତି କୁଆଡ଼େ ଯାଉଛନ୍ତି, କ'ଣ ଯାଉଛନ୍ତି, ଏବଂ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ପାସ୍ ଥିଲେ ହିଁ ସେମାନଙ୍କୁ ଛଡ଼ାଯାଏ। ଏବଂ ଯେହେତୁ କହିବା ଯେ ଗଜପତି ଜିଲ୍ଲାରେ ସବୁଠାରୁ ଅଧିକ ଦୀର୍ଘ ୧୫ ଦିନ ଭିତରେ ଅଧିକ ସଂକ୍ରମଣ ବଢ଼ିବାରେ ଲାଗିଛି, ତାହାକୁ ଆଧାର କରି ଯେମିତି ସଂକ୍ରମିତ ଗୋଷ୍ଠୀ ସଂକ୍ରମଣ ନ ବଢ଼ୁ ତାହାକୁ ଆଧାର କରି ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଥିଲେ। ଏହାକୁ ନେଇ ଜନସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ବାସୁଦେବ ସୂଚନା ପାଇଁ। ବାସୁଦେବ ଦାସ ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି ଗଜପତି ଜିଲ୍ଲାର ଯେଉଁ ୪ଟି ସ୍ଥାନରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ୩ ଦିନିଆ ସଟ୍ଡାଉନ୍, ଆଜି ତାର ଶେଷ ଦିନ ଏବଂ ଲୋକମାନେ ନିୟମକୁ ପାଳନ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇକି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି।